Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର SSC MTS exam ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବି। ସାଙ୍ଗମାନେ, ଆପଣମାନଙ୍କର ଏକ୍ଜାମ୍ 4 ଫେବୃଆରୀରୁ 19 ଫେବୃଆରୀ ଯାଏଁ କଣ୍ଡକ୍ଟ ହେବ ଅଲ୍ ଇଣ୍ଡିଆ ଲେବୁଲରେ। ପାଖାପାଖି 36 ଲକ୍ଷ ପିଲା ଫର୍ମ ଭରିଛନ୍ତି 2026 ମସିହାରେ। ଏଇ ବର୍ଷର ଏକ୍ଜାମ୍ ନୂଆ ପାଟର୍ନରେ କଣ୍ଡକ୍ଟ ହେଉଛି। 2026 ମସିହାରେ ଦୁଇଟା ସେସନରେ ଆପଣମାନଙ୍କର ଏକ୍ଜାମ୍ ହେଉଛି। ପ୍ରଥମ ସେସନରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ, ସେଇଥିରେ ଆପଣଙ୍କୁ କ୍ୱାଲିଫାଇଂ କରିବାକୁ ପଡ଼ିବ। ପ୍ରଥମ ସେସନରେ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂ କୋଶ୍ଚିନ୍ ଆସୁଛି। ତା ପାଇଁ ସମୟ ମିଳୁଛି ଆପଣଙ୍କୁ ମାତ୍ର 45 ମିନିଟ୍। ଟୋଟାଲ୍ ଆସିବ ମ୍ୟାଥ୍ ଆଉ ରିଜନିଂ ମିଶେଇକି 40ଟା କୋଶ୍ଚିନ୍। ସାଙ୍ଗମାନେ, ମ୍ୟାଥ୍ ଆଉ ରିଜନିଂରେ ଆପଣମାନେ ଯଦି ପ୍ରିପାରେସନ୍ ଭଲରେ କରିଥିବେ, ତାହେଲେ ନିଶ୍ଚିତ ରୂପେ 30+ କୋଶ୍ଚିନ୍ ଆନ୍ସର କରିପାରିବେ, ସବୁତିକ ଠିକ୍ ରହିବ। ଆଉ ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ଆପଣମାନେ ସବୁତିକ ଆଟେମ୍ପ୍ଟ କରିବେ। ଆଉ ତାପରେ ଆସିଲା ଆପଣଙ୍କର ସେକେଣ୍ଡ ସେସନ୍। ତା ପାଇଁ ଆପଣଙ୍କୁ ମିଳିବ ମାତ୍ର 45 ମିନିଟ୍। ଆଉ ଆପଣଙ୍କର କୋଶ୍ଚିନ୍ ଆସିବ ଜିକେରୁ 25ଟା, ଇଂଲିଶରୁ 25ଟା। ଆଉ ଗୋଟେ କୋଶ୍ଚିନ୍ ଠିକ୍ ହେଲେ 3 ମାର୍କ, ଗୋଟେ କୋଶ୍ଚିନ୍ ଭୁଲ ହେଲେ 1 ମାର୍କର ନେଗେଟିଭ୍ ଅଛି। ଆଉ ଆପଣମାନଙ୍କର ଫାଇନାଲ ସିଲେକ୍ସନ୍ ସେକେଣ୍ଡ ସେସନ୍ରେ ହିଁ ହେବ। SSC first ସେସନ୍ର ଗୋଟେ କଟଅଫ୍ ନେବ। ଯେଉଁ ପିଲାମାନେ କ୍ୱାଲିଫାଇଂ କରିଥିବେ ଫାଷ୍ଟ ସେସନ୍ରେ, ତାଙ୍କର ସେକେଣ୍ଡ ସେସନ୍ର ଖାତା ଚେକ୍ ହେବ। ଏଇ ପଏଣ୍ଟଟା ବି ମନେ ରଖିବେ। ଆଉ ମେନ୍ ଫୋକସ୍ ରଖିବେ ଆପଣମାନେ ଜିକେ ଆଉ ଇଂଲିଶ ଉପରେ। ସାଙ୍ଗମାନେ, କିଛି ପିଲାଙ୍କ ସହିତ ମୁଁ କଥା ହୋଇଥିଲି, ତାଙ୍କର ମେମୋରି ବେସ୍ ଅନୁଯାୟୀ ମୁଁ ଆପଣଙ୍କୁ ଏକ୍ଜାମ୍ ଲେବୁଲ୍ ବିଷୟରେ ଜଣାଉଛି। ଆପଣମାନଙ୍କର ମ୍ୟାଥ୍ ରିଜନିଂ ନର୍ମାଲ ଆସୁଛି, ବେଶୀ ଟଫ୍ ନାହିଁ। ଆପଣମାନଙ୍କର ଯଦି ପ୍ରିପାରେସନ୍ ଭଲ ଥିବ, ଆପଣ ନିଶ୍ଚିତ ରୂପେ 30+ କୋଶ୍ଚିନ୍ ଆନ୍ସର ଠିକ୍ କରିକି ଆସିପାରିବେ। ଆଉ ରହିଲା ସେକେଣ୍ଡ ସେସନ୍ରେ ଆପଣମାନଙ୍କର ଇଂଲିଶ ଇଜି ଟୁ ମଡରେଟ୍ ଲେବୁଲ୍ର ଆସୁଛି, ବେଶୀ ଟଫ୍ ନାହିଁ। ଆଣ୍ଟୋନିମ୍ସ, ୱାନ୍ ୱାର୍ଡ଼, ଇଡିୟମ୍ ଫ୍ରେଜ୍ ଆଉ ଆପଣଙ୍କର ଗ୍ରାମାରରୁ କୋଶ୍ଚିନ୍ ଆସୁଛି, ଆର୍ଟିକିଲରୁ କୋଶ୍ଚିନ୍ ଆସୁଛି, ଇଜି ଟୁ ମଡରେଟ୍ ଲେବୁଲ୍ ଆସୁଛି। ଯଦି ଆପଣଙ୍କର ପ୍ରିପାରେସନ୍ ଭଲ ଥିବ, ଆପଣମାନେ ଇଂଲିଶରେ 20+ କୋଶ୍ଚିନ୍ ଆନ୍ସର ଠିକ୍ କରିକି ଆସିପାରିବେ। ଆଉ ଜିକେ, ସାଙ୍ଗମାନେ, ଜିକେ ହେଉଛି ଗୋଟେ ସମୁଦ୍ର, 25ଟା କୋଶ୍ଚିନ୍ ଆସୁଛି। ଆଉ SSC ନୂଆ ପାଟର୍ନ ଅନୁଯାୟୀ 8ରୁ 10ଟା କରେଣ୍ଟ ଆଫେୟାର କୋଶ୍ଚିନ୍ ପଚାରୁଛି। ୟା ବ୍ୟତୀତ ଷ୍ଟାଟିକ୍ ଜିକେ ଆସୁଛି, ଆପଣଙ୍କର ହିଷ୍ଟ୍ରିରୁ କୋଶ୍ଚିନ୍ ଆସୁଛି, ପଲିଟିରୁ କୋଶ୍ଚିନ୍ ଆସୁଛି, ଇକୋନୋମିକ୍ସରୁ ଦୁଇ ତିନିଟା କୋଶ୍ଚିନ୍ ଆସୁଛି, ସାଇନ୍ସରୁ ତିନିରୁ ଚାରିଟା କୋଶ୍ଚିନ୍ ଆସୁଛି। ଆପଣଙ୍କର ଷ୍ଟାଟିକ୍ ଜିକେ ପଚାରୁଛି, ଆପଣଙ୍କର ବୁକ୍ ଆଣ୍ଡ ଅଥର ହେଇଗଲେ, ତାପରେ ଆପଣଙ୍କର ରହିଲା ଲୋକନୃତ୍ୟ, ସେଥିରୁ କୋଶ୍ଚିନ୍ ଆସୁଛି। ଆଉ କରେଣ୍ଟରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ସେଥିରୁ କୋଶ୍ଚିନ୍ ଆସୁଛି। କ୍ରିକେଟରୁ ବେଶୀ କୋଶ୍ଚିନ୍ ଆସୁଛି। ସାଙ୍ଗମାନେ, ଆପଣମାନେ କରେଣ୍ଟ ଆଫେୟାରରେ ତାକୁ ଟିକେ ଫୋକସ୍ ରଖିବେ। ଆଉ ସାଙ୍ଗମାନେ, ଭଲ ଆଟେମ୍ପ୍ଟ କେତେ, ଭଲ ସ୍କୋର, ସେଫ୍ କଟଅଫ୍ କେତେ ଯିବ? ସାଙ୍ଗମାନେ, ଯେହେତୁ ଏକ୍ଜାମ୍ ଲେବୁଲ୍ ଟିକେ ଟଫ୍ ଅଛି, ଜିକେ ଟଫ୍ ଆସୁଛି, ସେଇଟା ସମସ୍ତଙ୍କ ପାଇଁ ସାଙ୍ଗମାନେ ଟଫ୍ ଆସୁଛି। ଆଉ ଆପଣଙ୍କର କଟଅଫ୍ କମ୍ ଯିବ ଟିକେ। ଯଦି ଆପଣମାନେ 110 ମାର୍କ ରଖୁଛନ୍ତି ସେକେଣ୍ଡ ସେସନ୍ରେ, ତାକୁ ଆମେ ସେଫ୍ ସ୍କୋର ବୋଲି ଭାବିପାରିବା। ଆପଣମାନଙ୍କର ଫାଇନାଲ ମେରିଟ୍ରେ ନାଁ ଆସିଯିବାର ବହୁତ ସମ୍ଭାବନା ଅଛି। ଏଇଟା ରହୁଛି ଜେନେରାଲ କଟଅଫ୍ ସାଙ୍ଗମାନେ, ଜେନେରାଲ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 110ରୁ ଅଧିକ ସ୍କୋର ସେକେଣ୍ଡ ସେକ୍ସନ୍। ଠିକ୍ ଅଛି ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ ଯାହା ମେମୋରି ବେସ୍ ପିଲାଙ୍କର ଓପିନିଅନ୍ ନେଇକି ମୁଁ ଆପଣମାନଙ୍କୁ ଇନଫର୍ମ କରାଇଲି। ଯଦି ଆପଣଙ୍କର ପରୀକ୍ଷା ସରିଯାଇଛି, କିଛି ବ୍ୟସ୍ତ ହେବାର ନାହିଁ। ନେକ୍ସଟ ଏକ୍ଜାମ୍ ପାଇଁ ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଆଜିଠୁ ଲାଗି ପଡ଼ନ୍ତୁ। ଆଉ ଯଦି ଆଗକୁ ଏକ୍ଜାମ୍ ଅଛି, ତାହେଲେ ଭଲରେ ପ୍ରିଭିୟସ୍ ଇୟର ପ୍ରାକ୍ଟିସ୍ ସେଟ୍ ଟିକେ ପ୍ରାକ୍ଟିସ୍ କରନ୍ତୁ। ଜିକେ, GS ଆଉ ଇଂଲିଶ ଉପରେ ଟିକେ ଭଲରେ ଫୋକସ୍ ରଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆଉ ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, କିଛି ବ୍ୟସ୍ତ ହେବାର ନାହିଁ। ନେକ୍ସଟ ଏକ୍ଜାମ୍ ପାଇଁ ଆଜିଠୁ ପଢ଼ାପଢ଼ି ଜୋରସୋରରେ କରନ୍ତୁ। ଆଉ ଯେଉଁମାନଙ୍କର ଆଗାମୀ ସମୟରେ ଏକ୍ଜାମ୍ ଅଛି, ତାହେଲେ ଆଜିଠୁ ହିଁ ଟିକେ ଭଲରେ ପ୍ରିପାରେସନ୍ ବଢ଼ାନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଏଇଠି ସରିଲା। ଭିଡ଼ିଓ କେମିତି ଲାଗିଲା ନିଜ ଓପିନିଅନ୍ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ହାଇପ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆପଣମାନଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ all the very very best.